ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ଟି ମୁଁ ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଦିନ ଯାକ କ'ଣ ହେଉଛି ଆପଣ ବ୍ଲଗ୍ ଦେଖିକି ହିଁ ଜାଣନ୍ତୁ। ମୁଁ କିଛି ଜାଣିନି ଆଜି କ'ଣ ହେବ। ବସ୍ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖି ଦେଖି ପଳାଉଛନ୍ତି, ଲାଇକ୍ ବି ଦେଉନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
ହଁ, ବହୁତ ଭାତ ଦେଇଛି।
ମତେ ବି ମିଳୁଛି ଭାତ।
ହ୍ୟାଲୋ।
କାଟିଦେ କାଟିଦେ।
ତୁ ଟିକେ ନେ, ସବୁ ଚାଖିବ ନା, ନେ ନଉ, ଢାଳିକି ନେ। ହଁ, ସେ ଖାଇବ।
ସିରି ଆ ଆ, ସିରି ଆ ଆ, ସିରି ଆ।
ସିରି ଆଇଲୁ ଆ। ସେ ଡରିକି ଯାଇଛି। ଡରେଇ ଦେଲୁ ତାକୁ, ସେ କେମିତି ଆସିବ?
ସିରି ଆ, ଡାକେ ତାକୁ, ଡାକେ।
ଏମିତି।
ସିରି ଡାକେ, ସିରି ଡାକିଦେଲୁ ବାବା, ସିରି।
ସିରି।
ଓ ଓ, ଟିକେ ପାଣି ଦଉନୁ ଆଣିକି। ସେ କେତେ ଆ ଡାକି ତ ତଣ୍ଟି କଣ ହେଇଯିବ।
ବହୁତ।
ତଳକୁ ଯିବା ନା ଉପରେ ଶୋଇବା?
ଶୋଇବା ଏଠି ବସିଥିବ, ତଳକୁ ଯାଇ କଣ?
ଏଇ ଶୋଇବା ଟିକେ। ହଁ, ଟିକେ ଗଡ଼ପଡ଼ ହେଇଯିବା।
ଆସିଲୁ ଗୁନ୍ଦା, ଡର ଲାଗୁଛି। ସେ ଛୁଆଙ୍କ ଦୂରେଇ ରହୁଛନ୍ତି। ଖୁସି ସେ ଜଣକୁ ବାଡ଼େଇକି ସାବାଡ଼ କରିଦେଇଛି। ବାଡ଼େଇ ମାନେ ଢାଇ ଢାଇ ବସେଇଛି ପୁରା। ଲାଞ୍ଜ ପିଟି ଦିଏ ଏମିତି। ହଁ ବା।
ଗୁଜୁ ଖାଇବ? ଗୁଡୁ କ'ଣ ଖାଇବ?
ନେକ୍ସଟ ଆସିବ। ନାଇଁ, ମୁଁ ନେକ୍ସଟ ଆସିଲେ ନାଇଁ ନାଇଁ, ମୁଁ ତୋତେ କହିବି।
ପଠେଇବି ଫଟୋ ଗୁଡ଼ା, ତୁ ଚୁଜ୍ କରିବୁ, ମଗେଇକି ରଖିଦେବି।
ଇଏ ଜଣେ ଆସିବାର ଥିବ ଯେତେବେଳେ, ମୁଁ ତୋତେ କହିବି, ତୁ ମଗେଇଦବୁ।
ତୁ ସବୁ ଦେଖିକି ଚୁଜ୍ କରି ଦେଇ।
ନାଇଁ, ସିଏ ଚୁଜ୍ କରିଦବ, ମୁଁ ମଗେଇଦେବି। ମୁଁ ଚୁଜ୍ କରିଥିଲେ ଚୁଜ୍ କରି ମୁଁ କରିକି ମଗେଇଥାନ୍ତି।
ଦେ।
ମଗେଇଦେବି, ଦୀପ୍ତି ପଠେଇଦବ, ସେ ଯିବି ଆଇଥିବ ତା ହାତରେ।
ଦେ ଦେ।
ଏବେ କି ଆସିବାର ନାହିଁ, ପୁଣି ଏପ୍ରିଲ ହବ।
ହଉ।
ଚଳିବ।
ଆଣ୍ଟିଟା ସଜେଇକି ଆଣିଛନ୍ତି, ଚାରିପଟେ ଚାରିଟା ଥୋଇକି, ମଝିରେ ଥୋଇକି।
ସୋ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ତ ହେଇଯାଇଛି, ସନ୍ଧ୍ୟା ହେଇନି ଆକ୍ଚୁଆଲି, 4ଟା ବାଜିଛି। ଆଉ ବର୍ଷା ବି ଟୋପେ ଟୋପେ ପକାଉଛି। ତ ଘର ଦ୍ୱାର ଦେଖିକି ତ ଆପଣ ଜାଣୁଛନ୍ତି ଯେ ଏଇଟା ହେଉଛି ଆମ ଅପରାଜିତାର ଘର। ଆଉ ଅପରାଜିତା ଅଛି ମାନେ ଆମମାନଙ୍କର ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ପ୍ଲାନ୍ ଚାଲିଛି, କରୁଛୁ ନାଇଟ୍ ଆଉଟ୍। ସୋ ପୁରାପୁରି ଭିଡ଼ିଓକୁ ଏତେ ବାଟ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି, ଆହୁରି ଟିକେ ଟିକେ ଆଗକୁ ଦେଖିଦିଅନ୍ତୁ, କାରଣ ଆଗକୁ ଆହୁରି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପଛପଟେ ଆସୁଛି ଆମ ବ୍ୟୁଟିଫୁଲ୍ ଗର୍ଲ ଅନନ୍ୟା। ସୋ ସେ ଏଇଟା ଫଟୋସୁଟ୍ କରିବ ଏଇଥିପାଇଁ, କାରଣ ଚାରିଆଡ଼େ ଫୁଟିଛି କାଶତଣ୍ଡି ଫୁଲ। ଆଉ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଭିତରେ ଯଦି ଟିକେ ଫଟୋସୁଟ୍ ନ କରିବା, ଆଉ ଲାଭ କ'ଣ? ଗୁଣ୍ଡୁଲୁ।
ଗେଟ୍ ଆଗକୁ କିଏ ଖୋଲା ରଖିଥିଲା କୁହ? କାମୁଡ଼ିବନି ତ? ନାଇଁ, ମୁଁ ଧରିଦେବି ନା। ନାଇଁ, ଏଇଟା ଧର ତୁ।
ଗୁଣ୍ଡୁ, ବାହାରକୁ ପଳେଇ ଆସୁଛୁ ବାବା, କହିଛି କି ପଳେଇ ଆସିଛି।
ଯା, ଘରକୁ ଯା। ଚାଲ ଭିତରକୁ।
ମାମା ବେବି ସେମ୍ ସେମ୍, ମାମା ବେବି ସେମ୍ ସେମ୍। ଗୋଟେ ତୁ ଏବେ ଆମ ଟିମ୍ର ଲିଡର ହେଇଗଲୁଣୁ ନା? ତୁ ସବୁ ଦେଖୁଛୁ ସମସ୍ତଙ୍କୁ। ଏଠି ଆମର ଫଟୋସୁଟ୍ ଚାଲିଛି। ଆଉ ଇଏ ହେଉଛନ୍ତି ଦି ଫଟୋଗ୍ରାଫର, ଯିଏକି କାନାଡ଼ାରୁ ଆସିଛନ୍ତି, ଇମ୍ପୋର୍ଟ କରାହେଇଛନ୍ତି କାନାଡ଼ାରୁ। ଆଉ ତାଙ୍କର ନୂଆ ସ୍ୟାମସଙ୍ଗ
S23।
S23ରେ ବର୍ତ୍ତମାନ ଅଲ୍ଟ୍ରା ଚାଲିଛି ବର୍ତ୍ତମାନ ଫଟୋସୁଟ୍।
ପୁଣି ଦିଟା କାଶତଣ୍ଡି ତୋଳି।
ଗୁଡ ଗୁଡ କି ହଚ ଗୋଟେ ଦାନ୍ତ ଦେଖେଇଦେଲୁ ଟିକେ।
ଫୁଲ ଆଣିବି, ଏଇଟା ଅଧା ଆଣିବି।
ସୋ ଇଭିନିଂରେ ଆମେମାନେ ଫ୍ରେସନ୍ ଅପ୍ ହେଇକି ବାହାରି ଯାଇଥିଲୁ ଗୋଟେ ଗେଟ୍ ଟୁଗେଦର୍ ପାଇଁ, ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ଆମମାନଙ୍କ ଭିତରେ।
ସୋ ପ୍ୟାରିସ୍ ବେକରୀ ଆସିଥିଲୁ ପ୍ରଥମେ କେକ୍ ନେବା ପାଇଁ, କାରଣ ଆଗକୁ ଅପରାଜିତାର ବର୍ଥଡ଼େ ବି ଆସୁଛି। ଯେଉଁଦିନ ମୁଁ ଏ ବର୍ଥଡ଼େ ବ୍ଲଗ୍ଟି ପୋଷ୍ଟ କରୁଛି, ସେଇଦିନ ହିଁ ହେଉଛି ତା'ର ହାପି ବର୍ଥଡ଼େ। ତେଣୁ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଯାଇକି ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ ଆଉ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେହେତୁ ସେ କାନାଡ଼ା ପଳେଇବ, ତା ବର୍ଥଡ଼େ ଟାଇମ୍ରେ ସେ ଆମ ସହିତ ନଥିବ, ସେଥିପାଇଁ ଆମେ ଭାବିଥିଲୁ କି ଆଗୁଆ ତା ବର୍ଥଡ଼େ ଏଇଠି ହିଁ ସେଲିବ୍ରେଟ୍ କରିଦେବୁ ଆମ ସାଙ୍ଗମାନଙ୍କ ଭିତରେ। ସେଥିପାଇଁ ତା'ର ଚକୋଲେଟ୍ ଫେଭରେଟ୍, ସେଥିପାଇଁ ଆମେ ଚକୋଲେଟ୍ର ଗୋଟେ କେକ୍ ନେଇଯାଇଥିଲୁ। ଟୁକ୍ ଟୁକ୍ ବି ଆସିଥିଲା ଆମ ସହିତ କେକ୍ ନେବା ପାଇଁ ଆଉ ସେ ବହୁତ ସାରା ଏନ୍ଜୟ ବି କରୁଥିଲା। ଗୁଡୁ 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 କାଇଁ, ଗୁଡୁ କାଇଁ, ଗୁଡି ଆଶୁ ଆଶୁ।
ଏଇଟା।
ଆଶୁ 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 ଆଶୁ, କେମିତି ବୁଲୁଛି, ଗୁଲୁ ଗୁଲୁ ଗୁଡୁ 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 ଗୁଡୁ। କିଛି ଲେଖନ୍ତୁନି, ସେମିତି ବାସ୍ ପ୍ୟାକ୍ କରିକି ଦେଇଦିଅନ୍ତୁ। ନା। ଖାଲି ବର୍ଥଡେର ଗୋଟେ ଟ୍ୟାଗ୍ ଲଗେଇ ଦିଅନ୍ତୁ, ଗୋଟେ ସ୍ପାର୍କଲ୍ ଦେଇଦିଅନ୍ତୁ। ସେଇଠୁ କେକ୍ ନେଇ ଆମେ ସିଧା ଆସିଯାଇଥିଲୁ ଓଲ୍ଡ ଟାଉନ୍ କ୍ୟାଫେ। ଆମ ପୂର୍ବରୁ ବାକି ମାନେ ସମସ୍ତେ ଆସିଯାଇଥିଲେ ଓ ତାଙ୍କର ଅର୍ଡ଼ର କରିକି ଖାଇବା ପିଇବା ଷ୍ଟାର୍ଟ ବି କରିଦେଇଥିଲେ। ଆମ ଦୁଇ ଜଣଙ୍କୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ତେଣୁ ଆମେ ଲେଟ୍ରେ ଜଏନ୍ କରିଥିଲୁ। ଆଉ କେକ୍ କଟିଂ ଆମେ ଆସିବା ପରେ ହିଁ ଷ୍ଟାର୍ଟ ହେଲା, କାରଣ କେକ୍ ଆମ ସହିତ ଥିଲା ନା।
ଏଇଠି ଖୋଲିବୁ? ଖୋଲିବି ନା କ'ଣ? ଦେଖିବ ବସେ ତତେ ଭିଡ଼ିଓ ପଠଉଛି। ଏଇଠି କେମିତି ଖୋଲିବ? ଏଇଠି ଗୋଟେ ଭିଡ଼ିଓ କରିଦେ। ତୁ କରୁନୁ। ସେପଟକୁ ବସିବୁ। ଖୋଲିବି ନା ଖୋଲିବିନି ନା କ'ଣ କରିବି? ବସିଲୁ ସିଧା ସିଧା।
ଦେଖିବାର ଅଛି।
ପାର୍କରେ ଚାଲନ୍ତି ବା ହିମଟାଙ୍ଗରେ ତୁ ଗୋରା ହେଇକି ଟୋକାଟା ସାରିଲେନି ଭାଇ।
ବ୍ୟାଗ ତ ଜାଗା ନାହିଁ, ମୁଁ କେମିତି ତୋର କିଛି ଗୋଟେ କପଡ଼ା କାଢିବୁ। ମୁଁ ତା ଉପରେ ଖୋଜିକି ପୁରେଇବି। ହଁ।
ହଉ। ପ୍ୟାଣ୍ଟ ଥାଉ, ପ୍ୟାଣ୍ଟ ଘରେ ଦଉ ଥାଉ।
ଏମିତି ଖୋଲା କେମିତି ହେଲା ବ୍ୟାଗରେ ପୁରେଇବି।
ଯିବା।
ଏଇଟା ଗୋଟେ କ'ଣ ଖୋଲୁ?
ପିନ୍ଧିଥିଲା କାଢ଼ିକି।
ପ୍ୟାକ୍ କରିକି ଦେଇଛି।
ପ୍ୟାକ୍ କରି ଖାଇଦେବୁ। ସରିଲା।
ଦଉନୁ ମୀନା, କ'ଣ ଗିଫ୍ଟ ଦଉନୁ?
ଶୁଣ, ଏଇଟା ତୋର।
ମୋର ତ କ'ଣ?
ଏଇଟା ତୋର। ସେ ଏମିତି କଣ ଆଣିକି ଆସିଛି ଇଏରେ?
ନିଅ, ହାପି ବର୍ଥଡେ।
ମତେ ଟିକେ ପ୍ଲିଜ୍ ଟିକେ ଘରେ ଛାଡ଼ିଦେବ।
ମୁଁ ନେଇକି ଯିବି।
ଶ୍ରଦ୍ଧା, ଘରେ ଛାଡ଼ିଦେବ ପ୍ଲିଜ୍।
ନେଇକି ପଳେଇବା ନହେଲେ।
ଚାଲ।
ଭୋକ ଲାଗିବ, ଖାଇଦେବି। ତାକୁ କହ ଯୋଉଟା ଦବାର ଅଛି ପ୍ୟାକିଂ କରିଦେବୁ।
ଆବିନା।
ସେଇଠିକି ଯାଉଛୁ।
ସଉଦା ହାତ ପଡ଼ିଦେବୁ।
କ'ଣ ଗୋଟେ ଆଉ।
ମତେ କେକ୍ ଦେନା, ମୁଁ ଧରିକି ଆସୁଛି। ଚାଲ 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 ଚାଲ।
ଦେ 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 ଦେ।
ଏଇ ମୁଁ ଯାଉଛି।
ମୁଁ ବି ଯିବି।
ସେ ରହିବନି, ସେ ଗଲେ ଖାଇବାକୁ ବି ଥିବନି ଆଉ। କାହା?
ସୋ ଅପରାଜିତାର ଗୋଟିଏ ଛୋଟିଆ ବର୍ଥଡେ ସେଲିବ୍ରେଟ୍ କରିସାରିବା ପରେ, ଖିଆପିଆ ସରିଲା ପରେ ଆମେମାନେ ବାହାରି ଯାଇଥିଲୁ ଘରକୁ। ପାଖାପାଖି ରାତି 9ଟା ହେଇଯାଇଥିଲା, ତେଣୁ ଜଲ୍ଦି ଜଲ୍ଦି ଥିଲୁ ସମସ୍ତେ, ତେଣୁ ମୁଁ ବେଶୀ କିଛି ବ୍ଲଗ୍ ବନେଇ ପାରିନି। ଆଶା କରୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଗକୁ ନବରାତ୍ରିର ବହୁତ ଗୁଡ଼ିଏ ବ୍ଲଗ୍ ଆସିବାକୁ ଯାଉଛି। ସବୁ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହେବା ପୁଣି ଗୋଟିଏ ନୂଆ ଭିଡ଼ିଓରେ। Till then, bye.